ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଏବେ ହେଉଛି ଇଭିନିଂ 7ଟା ବାଜିଲାଣି। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ସେଇଟା ହେଉଛି ଅଗି ଜଳା। ଆମର ତ ଏଠି ଅଗି ଜଳା କହନ୍ତି, ଅଗି କ'ଣ ଅଗ୍ନି ଦାହନ ଏମିତି କ'ଣ ସବୁ କହନ୍ତି, କୁଆଡ଼େ କେମିତି କ'ଣ କହନ୍ତି, କିନ୍ତୁ ଆମର ଏଠି ଅଗି ଜଳା କହନ୍ତି। ଅଗ୍ନି ଦାହନ, ଅଗି ଜଳା, ଅଗିରା ପୂର୍ଣ୍ଣିମା, ଏମିତି ସବୁ ବହୁତ କିଛି କହନ୍ତି। ତ ଆମର ଏଠି ଅଗିଜଳା କହନ୍ତି। ତ ଆମର ଏଠି ଅଗିଜଳା କହନ୍ତି। ଆଜି ଚାଲନ୍ତୁ ଦେଖିବା ଆମ ଏରିଆରେ ଅଗିଜଳା କେମିତି ହୁଏ। ଏବେ ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ସବୁ ମାନେ ସଜଡ଼ା ସଜି, ଜାଳ, ନଡ଼ା ଫଡ଼ା ସବୁ ଆଣିକି ରଖୁଛନ୍ତି ସମସ୍ତେ। ଆଉ ଗେଲୁ, ଇଏ କ'ଣ କଲୁ? ଫୁଟିଗଲା ପେଟରେ। ଓଲ ମୋ ଧନ ପେଟରେ ଫୁଟିଗଲା। କ'ଣ କରୁଛୁ ତୁ? ଗାରେଇ ଦେଲୁ। ଆଉ ଆମ ଗେଲୁ କେମିତି ହଉଛି, କ'ଣ ହଉଛି ଦେଖୁଛନ୍ତି ତ? ଏଇଠି ଏମିତି ଗାରେଇ ଦେଲା ମାମାର ଏଇଠି। ତ ଯିବା ଗେଲୁ, ଯିବା ଯିବା, କୁଆଡ଼େ ଯିବା? ବୁଲିଯିବା। ତ ଚାଲନ୍ତୁ ଦେଖିବା। ଆଳୁ ନେଇଯିବା, ଆଳୁ ପୋଡ଼ା ହବ, ତା ଦେହରେ ଆଳୁ ନେଇଯିବା। ଆଉ ତା ଦେହରେ ସବୁ ପୂଜା ପାଠ, ପୂଜାପୂଜି ହବ। ଫାଷ୍ଟ ପୂଜାପୂଜି ହବ, ତାପରେ ଯାଇକି ସବୁ ଅଗିଜଳା ହବ। ଆଉ କିଏ କେତେ କ'ଣ ସବୁ ଆଣିଥିବେ। ଟୋଟାଲି ଆମ ଏରିଆରେ କେମିତି କ'ଣ ହୁଏ ଚାଲନ୍ତୁ ଏବେ ଦେଖିବା। ପୁରା ବହୁତ ହି ବଢ଼ିଆ ଲାଗେ ମୋତେ, ଆଉ ବର୍ଷକୁ ଥରେ ଏଇଟା ବହୁତ ହି ମଜା ଲାଗେ। ତ ଚାଲନ୍ତୁ ଆଜି ଦେଖିବା। ଗେଲୁ ଆମର ଏଠି ଚପଲ ପିନ୍ଧୁଛି ନିଜେ ନିଜେ। ସେଟା ଖୋଲନା, ଖୋଲା, ପିନ୍ଧେ।
ହେଲା, ଏଇଠି ରହିଲା, ନେଇକି
ଏତେ ଗୁଡ଼େଇ ସବୁ ଯିବ। ହଁ, ଆ ଆସୁନୁ।
ତାକୁ ଥୋଇଦେ ସେ ନଡ଼ା।
ଆଇ ପାଖକୁ କାହିଁ ଯାଉଛୁ? ଆଇ କ'ଣ ଯିବ? ଆମେ ଯିବା, ଚାଲ। ବିକି, ଏଇ ବୋପା ମା, ବିକି ଫୋନରେ ଗପୁଛି। ଏଇଟା ଧର, ହେଲା, ଚାଲ। ମୁଁ ଏଇଗୁଡ଼ାକ ନେଇକି ଯିବି, ଚାଲ। କଣ କଣ? ହଁ, ଚାଲ। ଇଲୋ ବୋପା ଲୋ, ଏତିକ ସବୁ ଟେକିକି ନେବି। ଗେଲ, ଧର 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 ଧର। ନାଇଁ ନାଇଁ, ଚାଲ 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 ମୋ ଧନ। ଜୟ ଶ୍ରୀ ହନୁମାନ। ଚାଲ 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 ଚାଲ, ଦେଖିବା ଏଠି କିଏ କ'ଣ କରୁଛନ୍ତି। ଚାଲ ଚାଲ ଚାଲ, ନିଅ ନିଅ ନିଅ।
ନଡ଼ା 2 ଦିନ ଗୁଡ଼ା ପକାଇଦେଲୁ।
ଶୀତଟା ୟାରି ପାଖରେ ଅଛି।
ତାକୁ ଜର ଥଣ୍ଡା ହେଇଛି ବା। ହଁ,
ହଉଛି।
ଆପଣ
ତାଙ୍କ ଆଳୁ ଯେତେବେଳେ ବାହାରି ନେଇ
ଭୋଗ ଆସିକି ଇଏ ହେଇକି ଚଣା ହେଇକି ସିଷ୍ଟମ କରନ୍ତି ଯେ କହିବାର ନାହିଁ। ଏ ବର୍ଷ ରାସ୍ତା ଉପରେ କରିନାହାନ୍ତି ନା, ରାସ୍ତା।
ତଳେ ଦେଇଦେବ, ଯେତିକି ବାହୁଙ୍ଗା ଦିଆହେଇଛି ହେଲେ ଗୁଡ଼ାଏ ଜୋରେ ଜଳିବ।
ଆଳୁ ପୋଡ଼ିଯିବ, ଆଳୁ ସିଝିଗଲେ ଗଲା।
ମୁଗ, ଗଜା ମୁଗ।
ହେ, ସେ ଖାଇବନି, ସିଏ ଖାଇବ ଖାଇବ।
ନାଇଁ ଲୋ। ହଁ।
ହେଲୋ।
ଯାହା କହିଲୁ ନାହିଁ।
ଇଏ କିଏ ସେ?
ପଇସା କଣ ନାହିଁ ମୋ ପାଖରେ ନା ଚଳିବାକୁ ନାହିଁ କହୁନୁ।
ମାମର ଏଠି ଥୋଇ ଦେଇକି ପଳେଇଥିଲି, ମୁଁ ଏଟା ନେଇକି ପଳାଏ। ଲଗେଇଲେଣି ସମସ୍ତେ। ଗେଲୁ ନେ। ଯା ଦେଇଦେ।
ଦେଲୁନି କୋଉଥିରେ? ଏ ବୋପା ମା, କଣ ଆଣିଛୁ? କଣ ଆଣିଥିଲୁ? କଣ?
ଦେ, ସେଇଟା ଦେ, ସେଇଟା ଦେ।
ଭୋଗ ଭୋଗ।
ହଁ, ଭୋଗ।
ଭୋଗ ଭୋଗ। ଆଉ ଗୋଟେ ଭୋଗ ଏଠି। ସେ କିଏ? କେଡ଼େ ବଡ଼ ତାର ସେ ଭଉଣୀ।
ବରଫ ଭଳିଆ ହେଇଛି।
ସେଇଥିପାଇଁ ବିକି ପା କହିଲା ଭାତ ଫୋପାଡ଼ି ଦେଇ କହିଲା।
ଆଜ୍ଞା।
ପାଠ ପଢିବିନି।
ଆସୁ।
ଲୁଣ ତ, ଲୁଣ।
ଆସୁ, ଗାଡି ଯାଉଛି ସେଠିକି।
ଦେଖୁନ, ଭୋଗ ଭିତରେ ଲୁଣ ସୋରିଷ ଦେଇଛନ୍ତି।
କିଏ ଲୁଣ ପକେଇଦେଲା?
ପାପୁ କେ ନିଜେ ପକେଇ ଦେଇଥିଲି।
ମୁଁ ପକେଇ ମିଶ୍ରି।
ଦେ ମ, ଆଗରେ ପଳେଇ। ଏ ଚପଲ କାହାର?
ପାପୁ କାହିଁ?
ଏଇ
ହୁଳହୁଳି ପକେଇଲୁ।
ଘଣ୍ଟ ନାହିଁ ରେ।
ଘଣ୍ଟ ଦିଅ, ଦିଅ, ସେମିତି କରିଦିଅ।
ଘଣ୍ଟ କୋଉଠି?
ଶଙ୍ଖ ଫଙ୍ଖ ଘଣ୍ଟି ଶଙ୍ଖ ନେଇ ଯାଇଥିଲି।
ଏ ଯା, ଆମ ଘଣ୍ଟ ହୁଳୁହୁଳି ପକା।
ହେଇ, ହରିବୋଲ ପକଉନୁ, ହରିବୋଲ।
ଆରେ ବା।
ଜୋରେ।
ସେଇଠୁ ଫୁଙ୍କି ଫୁଙ୍କି ଆଉଛନ୍ତି।
ଭଲ ନା ଆଉ।
ମୁଁ କଣ ଯାଇଥିଲି?
ଏ ଗାଡ଼ି ଆଇଲା, ଗାଡ଼ି କଣ ମଣିଷ ଭଳିଆ ଚଲଉଛି।
ଏ ଗାଡି ଆଉଛି ଛୁଆ।
ଏ ବାଟରୁ ପକାଅ, ବାଟରୁ ପକାଅ।
ବାଟ କଣ ବାଟ ଏତେ ଛଡା।
ଆରେ ବିକି ଡାକରେ, ବିକି କୁଆଡେ ପଳେଇଗଲା?
ହରିବୋଲ ପକା, ହରିବୋଲ କହ, ହରିବୋଲ। ହଁ।
ଧୋବଲିସରୁ କନ୍ଦରପୁର ଆଉ ମୋର ମାଗଣା, ମୁଁ ମାଗଣା।
ଏଇଠି ନିଆଁ ଲାଗିଲା।
2 ଟଙ୍କାରେ ମୁଁ ପଳାଏ।
ମାନେ କଣ କହିଲ, ନିଆଁ ଧାସଟା ବେଶୀ ଲାଗିବ, ଗରମ ପଡ଼ିଗଲା ନା।
ପଳା ପଳା। ଗେଲ ଗେଲ।
ଏ ବଢିଆ ଅଗି ଜଳିଲା ରେ।
ଗେଲ, ପଳେଇଆ ପଳେଇଆ। କେତେ ଜୋର ସେ ଲାଗିଲା ଭାଇ।
ଆରେ ମେଣ୍ଢା କୁଡ଼ିଆ।
ଆରେ ମେଣ୍ଢା କୁଡିଆ ଲାଗିବେ। ରହିଯା ରହିଯା, ସେ ଜଳେଇବା ଜଳେଇବା।
ରହିତା ରହିତା, ତାର ଯିବ କି?
ହରିବୋଲ ପକେଇଦେ, ହରିବୋଲ ପକା, ହରିବୋଲ।
ବଢିଆ ଅଗି ହେଲା।
ହରେ ବୋଲ,
ଗେଲୁ ଗେଲୁ, ରେଡି ସ୍ମାଇଲ୍। ଭଲରେ କହ, ଭଲରେ।
ପାଣି ବୁଲିବ ତା ଭିତରେ।
ନିଆଁ ଲିଭିଗଲେ ଆମେ ଆଳୁ ଧରିକି ଯିବା।
ସେ ବାଁସରେ ବାନ୍ଧିଲେ ଏଇ ବାଁସରେ ଆଳୁ ଥିବ, ସବୁ ଯାକ ସେଇଠି ଅଧେ ଦେଇଛି।
ଏଁ।
ହେ ପ୍ରଭୁ।
ରେ ବାବାନି, ନେ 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 ନେ।
ଆଜ୍ଞା।
ଜୟ ଶିବ ଶମ୍ଭୁ କୋଉଠି ଆଇଲେ ରେ?
ଯା ବାପା, ତୁ ଘରୁ ପଳା।
ତାର ଯାହା ମନେ ପଡ଼ିଲା।
କଣ ସରିଗଲାଣି ବା, ସମସ୍ତେ ଯିବେ ହେରି।
ଏ ଭିଡିଓଟା ମତେ ପଠେଇଦବୁ, ଭିଡିଓଟା ମତେ ପଠେଇଦବୁ ହେଲା। ପୁରା ଜଳିଆ ବେଳର ଭିଡିଓଟା କରୁଛୁ ତ? ହଁ।
କି ବାସ୍ନାଟା ହଉଛି ମାନେ ଗରମ। ହଇବ, ଠିକ ଅଛି।
ଆମ ଆଳୁଟା ବୋଧେ ଏଇଠି ପଡ଼ିଛି।
ଆଳୁ ସେଇଠି ଅଛି, ସେଇଠି ଅଛି।
ଏଇ ବା।
ଟେକ ଟେକ ଟେକ।
ଏ ରୁହ ରୁହ, ତା
ଏ ତାକୁ ଆଉ ଟିକେ ନିଆଁକୁ ପକେଇଦେ, ଆଉ ଟିକେ ନିଆଁକୁ ଭିତରକୁ ଦେଇଦେ ଟିକେ।
ରହିଯା, ନିଆଁ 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 ଗୋଟେ ଜଳେଇବା।
ଏ ହେଇଥିବ ନ ହେଇଥିବ।
ଗୋଟେ ବାଡି ଫାଡି ଥିଲା।
ଏ ଡଙ୍କି କାହାର ପଡିଯିବେ?
କୋଉଠି ହେଲାଣି ଇଏ?
ଏ ଆମରି।
ମୋ ଆଳୁଟା କୁଆଡ଼େ ଗଲା?
ଆଳୁ ସେ ଗଲା, ସରିଗଲା।
ଏ ହେଇଠି ପଡ଼ିଛି।
ଆରେ ସିଏ କଣ ସିଝିବ ଆଳୁ?
ଏଇ ନିଆଁ ଗୁଡ଼ା ଇଏ କରିଦିଅ।
ନିଆଁ ଘୋଷା, ହଁ, ସେଇଠି କରିଦିଅ।
ହୁଁ।
ମୋର ଥାଉ, କାଲି ସକାଳୁ ନେଇ ବି
ଆମର
ମାନି ମୋର ବାହାର କରିକି ଦବୁ ହେଲା।
ଓହୋ।
ଏଇ ଏବେ ବାହାର କରିଦବା।
ନା ଆଉ ହଉ ହଉ ହଉ, ସେ ହଉ ଥାଉ। ଏ ନିଆଁ
ହଉ, ସେ ଆରାମସେ ହଉ।
ହଉ ହଉ।
ଓକେ, ଇଏଟା ବାହାର କର, ଆମର
ହେ ପ୍ରଭୁ।
ମୋର ଖଡ଼ିକା ଦେହରେ ଗୁନ୍ଥା ହେଇଥିଲା ସାତଟା ହେଲା।
ଯୋଉଟା ଲାଗି ସେଟା କପର ଜଳିଥିବ ପୁରା।
ଖଡ଼ିକା ଥରେ ଗୁନ୍ଥିଥିଲ?
କଣ ହେଲା?
ଖଡ଼ିକା ଦେହରେ ଆଉ ବହୁତ ଖୁଡ଼ିର ଚାଲାକିଆ
କପୁଲି।
ଆଲୋ, ଖଡ଼ିକା ଧରେ ଗୁନ୍ଥେଇକି
ଚାମଚ
ଚାମୁଚି ଆମରି,
ଜଣା ପଡୁଛି।
ଏଇ ଓହ୍ଲାନା, ଓହ୍ଲାନା ଜମା ଜମା,
ଚାମୁଚି ଆମରି, ବାଇଗଣ ପଇଛି। ଆଉ
ଓଲା ଓଲି ନାହିଁ ଏଠି,
ଓହ୍ଲାନା, ଓହ୍ଲାନା।
ଇଏ ପଇଛି, କଣ
ଏଠି ଓଲା ଓଲି ନାହିଁ,
ଦି ଜଣ ହେଇଗଲେ ଆଉ ମାନେ
କହିଲ, ଆରିପାତ।
ଏଠି ଓଲା ଓଲି ନାହିଁ।
ଅସମ୍ଭବ ପ୍ରକାରର।
ଛାତ ପଡୁନଥିଲା।
ଏଇଟା କାହାର?
ଏଇଟା ବିକିଆ କାଙ୍କର ଦିଅ, ସେ ଯୋଉ ନାଙ୍ଗୁଡ଼ ବାଲାଟା ବିକିଆ କାଙ୍କର ଦେଇଛି। ଏ ନିଅ ନିଅ, ଟାଣି ନିଅ, ଟାଣି ନିଅ, ଟାଣି ନିଅ।
ଆମର ତ ଗୋଟେ, ଆମର କଣ, ମୋ ବୋଉ ଦେଇଛି କରଚୁଲି, ଆଉ ଗୋଟେ କଣ ଏ ଯୋଉ ଆରିପାତ, ଏଇ କରଚୁଲି ଆମର, ଆଉ ଗୋଟେ ଆରିପାତ ଥିବ।
ଏଇଠି ତମ ଇଏଟା ଅଛି, ଟାଣି ନିଅ।
ଆରିପାତ ର, ଏଇଟା ଆଉ ଗୋଟେ
ହଁ,
ଏ ବିକିଆ ଧରିନିଅ, ନିଅ, ଏଇଟା ଧରିନିଅ, ଧରନଉନ
ଏଇଟା ଟିକିଲା ମଉସାର। ଆରିପାତ। ଏ ବିକି
ଏଇ ପାଖେଇ ଯା, ପାଖେଇ ଯା, ପାଖେଇ।
ଏ ହେଇନାହିଁ ଆଳୁରେ।
ତାତିଯିବ, ସେ କରେ ସିଝେଇ ଦିନେ।
ସେତିକି ହବ।
ଏଇଟା ଖାଲି ଜାକିଆ କଥା, ଆଦିବାସୀ ସେଥିପାଇଁ ପୋଡା ଖାଆନ୍ତି।
ବିକିଆ, ଏଇଟା ତମର ଏଠି ଆଉ ଧରନଉନ।
ବିକି, ତମ ଗିନା ଦେଇ ଯାଇଛୁ ଆଉ ବୋଉକୁ କହିଛ, ଭୋକ କୁକୁର ଖାଇଲା ବୋଲି।
ଆଉ ଗୋଟେ ତାର ତଳେ।
ଆଉ ମୋର ଗୋଟାଏ ଥବ, ତା ଦେହରେ ସାରୁ ଫାରୁ ଲାଗିଛି।
ହଁ ଏ ପ୍ରଭୁ,
ଆରଥରକ ଆର ବର୍ଷ, ଏଇଟା ଆର ବର୍ଷ ଆମର ନଥିଲା ବି, ମୁଁ
ହଁ, ଏଇଟା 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 ଏଇଟା
ପଡିଛି ଭାଇ।
ବିକି ଘର ଖାଇ ଦେଇଥିଲି।
ଏଇଟା ବଢିଆ ପଡିଛି, ଦେଖ ଆମରଟା।
ହେ ଯା ମ, ଇଏ ଖାଲି ଟିକେ ନାକୁ ନିଆଁ ଲାଗିଲେ ବି ଖାଇବା କଥା। ଆଜି ରାତିରେ
ବିକି ଘର ତ ଆଉ ଖୋଲି,
ବିକିକା ତମେ ବା କହୁଛି ଧରିନିଅ ବୋଲି, କଣ ତମେ ସେତେବେଳେ ଭାବୁଛ ମ? ହଁ,
ବିକି ଘର ଖୋଲିଲା ଭଳିଆ ଲାଗୁନି।
ହେଇଠି
ଏଇ ରେ
ବିକିର ଆଳୁ କାହିଁକି
ହେଇଠି ବାହାରିଲା ହେଲା।
ଆଳୁ କାଇଁ?
ଖାଲି ତାର ଆଇଲା ଭାରି ନାଇଁ, ଅଛି ଅଛି।
ଆଳୁ ତା ବୋଉ ଦେଇଥିଲା। ଆବେ ତାତି ଥିବ ର, କାଇଁ ଏ ଘରେ ଶୋଇପଡ଼ିବୁ ବୋଧେ। ତୋ ବୋଉ ଶୋଇପଡ଼ିଲାଣି, ଯା
କାଳିଆ ନାର ଆଳୁ କାଇଁ? ଏଠି ଗୋଟେ ଆର
ଯା, ଦୌଡ଼ ଦୌଡ଼ ପଳା,
ସେଇଟା ଆମର
ଦୌଡ଼ ନିଅ ନିଅ ନିଅ।
କିଏ ଖାଇଦବ, ଦୌଡ଼।
କକେଇଙ୍କ ଘର ବୋଧେ ଗୋଟି ଗୋଟି ଖୋଜିବାକୁ ପଡିବ।
ଏ ତାତିଥିବ ଝିଅ, ତାତିଥିବ, ଲୁଗା ନେଇକି ନିଆଁ
ହଁ,
ଏ ଭୟଙ୍କର ତାତିଥିବ।
ପଲାଣି,
ଏଇ
ହଁ, ତାଙ୍କର ସେ ଖଡିକା
ଲୁଗା ଏ ନିଆଁକୁ
କାଠି ଦିହରେ, ଖଡ଼ିକା କାଠି ଦିହରେ ଲଗେଇକି ଦେଇଥିଲେ।
ଏଇଠି ଥବ ଯେ।
ଖଡ଼ିକା କାଟି, ସେ କାଠି ଜଳି ତ ଆଳୁ ଥିବ, ଖାଲି ଆଳୁକୁ ଖୋଜ।
ଖଣ୍ଡେ ଖଣ୍ଡେ କିରି ଖୋଜୁ।
ସିଏ ତ କହିଲେ କାଲିକି ମତେ ଦବ। ଇଏ ଆଳୁ
ଆଳୁ ତାତି ନାହିଁ।
ତାତିନି ବା କିଛି ତାତି।
କେମିତି ତାତିବ, କେମିତି ତାତିବ ମତେ କୁହ।
ଆଳୁ ଆରି ଭିତରେ
ଆରିରେ ବସିଛି, କେମିତି ତାତିବ?
ଏଇଟା ହେଲେ ବାଇଗଣଟା ସିଝି ଯାଇଛି, ମାନେ ଅଧା ଦର ପଡିଆ ହେଇଯାଇଛି।
ଆରିକୁ।
ବିକି ଘରେ ଥୋଇ ଦେଇକି ଆସିଲୁ।
ନା ପାଉଁଶ ନେବି।
ଆଉ କଣ ନବୁ?
ପାଉଁଶ।
ଓ ପାଉଁଶ ଟିକେ ନବୁ।
କୁଲା ହେଇନି ବେ, ସବୁ କେମିତି ପାଉଁଶ
ଆମର ଏତିକ ଆମର ଆଉ କକେଇଙ୍କ ଘର ଦେଇଦବା ତାଙ୍କର। ଏଇଟା ହଉଛି କକେଇଙ୍କ ଘର, ଦେଇଦବା।
ଚମଡ଼ାରେ ବି ନିଆଁ ଲାଗିନି।
ଏ ମତେ ଭିଡିଓଟା ପଠେଇବୁ।
ସେ ବସିଲୁ ପୋଡ଼ିକି ଆଇଲ।
ହଁ,
ହଉ।
ସେତିକି ଦେଇଥିଲ ତ?
ହଁ ହଁ।
କୁଆଡ଼େ ଗଲା? ଏଠି ପାଉଁଶ ଆଣିନି।
ପାଉଁଶ ଦରକାର ନାହିଁ।
କଣ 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 କହୁନୁ? ଆଳୁ ଆଳୁ ଆଳୁ, ପଟାଟୋ। ହୁଁ, ଆଳୁ ଗୁଡ଼ା କିଛି ସିଝିନି। ଗେଲୁ ଗେଲୁ, ସେ କଣ ହଉଛି? କଣ ନାଇଁ, ସେଠି ଆଈ କଣ କରୁଛି? ସେଗୁଡ଼ା କଣ କରୁଛି? ଆଳୁ କରୁଛି। ହଁ, ତୁ ଖାଇବୁ? ମୋ ଛୁଆଁ ବୋଉଲ ବୋଉଲ ବୋଉଲ, ଖାଲି ଗେଲା ହବ ସବୁବେଳେ। ଆଉ ନ ଖାଇବୁ ଯଦି ଆମେ ଖାଇବୁ। ହୁଁ, ଓଲା ଓଲା।